ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସିମ୍ପୁଲ। ଦର୍ଶକ ବନ୍ଧୁ, ଆପଣମାନେ ରିଅଲରେ ସିନେ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପଶୁପକ୍ଷୀଙ୍କର ନ୍ୟାଚୁରାଲ୍ ଭଏସ୍ ଶୁଣିଥିବେ, କିନ୍ତୁ ଆପଣମାନେ ସେମାନଙ୍କର ମିମିକ୍ରି ଭଏସ୍ ଶୁଣିଛନ୍ତି କି? ନିଶ୍ଚିତ ଭାବରେ ଶୁଣିଥିବେ, କାରଣ ବଲିଉଡ଼ ଲେବୁଲ୍ ହେଉ କିମ୍ବା ଓଲିଉଡ଼ ଲେବୁଲ୍ ହେଉ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କେବଳ ମିମିକ୍ରି କରନ୍ତି। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ୟୁଥ୍ ଅଛନ୍ତି, ୟୁଥ୍ ତ ନୁହଁ, ଛୋଟ ପିଲା କହିବାକୁ ଗଲେ ଚଳେ। 10th କ୍ଲାସ୍ରେ ପଢ଼ୁଛନ୍ତି, ବୟସ 15 ବର୍ଷ, କିନ୍ତୁ ମନ ବଳାଇଛନ୍ତି ମିମିକ୍ରି କରିବା ପାଇଁ। 10ରୁ 15 ପ୍ରକାର ମିମିକ୍ରି ସେ କରିପାରନ୍ତି। ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଏମିତି ବିଭିନ୍ନ ପ୍ରକାର ମିମିକ୍ରି ମଧ୍ୟ ସେ କରିପାରନ୍ତି। ଆଜି ଆମ ସହିତ ଅଛନ୍ତି ଶୁଭ୍ରାଂଶୁ ଶେଖର ତ୍ରିପାଠୀ। ସିଧାସଳଖ ଭାବରେ ଆଲୋଚନା କରିବା ଶୁଭ୍ରାଂଶୁଙ୍କ ସହିତ। ଶୁଭ୍ରାଂଶୁ, ଡିଟିଭିକୁ ସ୍ୱାଗତ କରିବା ଆପଣଙ୍କୁ। କ'ଣ କହିବେ, ମିମିକ୍ରି ଗୋଟେ ପ୍ରକାର କହିବାକୁ ଗଲେ ଭାରି କଠିନ ଜିନିଷଟେ। ଅନ୍ୟମାନଙ୍କୁ କପି କରିବା ଗୋଟେ ନିହାତି ଭାବରେ ସେତିକି ଯଦି ନିଜ ପାଖରେ ନଥିବ କଳାଟି, ତାହେଲେ ତାକୁ ଗ୍ରହଣ କରାଯାଇପାରିବ ନାହିଁ। କିନ୍ତୁ ଆପଣ ସେ ମିମିକ୍ରିଟା କରୁଛନ୍ତି, ମାନେ ଏତେ କମ୍ ବୟସରୁ, 15 ବର୍ଷ ଆପଣଙ୍କୁ, 10th କ୍ଲାସ୍ରେ ପଢ଼ୁଛନ୍ତି, କେମିତି ମନ ବଳାଇଲେ?
ନା, ମୁଁ ଯେତେବେଳେ 2 କ୍ଲାସ୍ରେ ପଢ଼ୁଥିଲି, ବାପାଙ୍କ ପାଖରେ ବସି ଟିଭି ଦେଖିବା ବେଳେ ମାନେ ରାଜନେତା, ଅଭିନେତା ସମସ୍ତଙ୍କୁ ଟିଭିରେ ଦେଖି ମାନେ କପି କରିବାର ଗୋଟେ ଇଚ୍ଛା ହେଲା। ତାପରେ ମିମିକ୍ରି ଟ୍ରାଏ କଲି। ପୁଣି ମିମିକ୍ରି କରୁଛି। 5-6 କ୍ଲାସ୍ରୁ ମିମିକ୍ରି କରିବା ଷ୍ଟାର୍ଟ କଲି।
ଘରେ ଖୁସି ହୁଅନ୍ତି ଏ ଯେଉଁ ଜିନିଷ ଦେଖିକିରି?
ହଁ, ସପୋର୍ଟ, ଖୁସି ହୁଅନ୍ତି।
ଆଉ ବର୍ତ୍ତମାନ ଶୁଭ୍ରାଂଶୁ କ'ଣ କରୁଛନ୍ତି? ବେସିକାଲି 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି ଏବଂ ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବଂ କ'ଣ ବେସିକାଲି ସେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଏଠି ଭୁବନେଶ୍ୱରରେ ରହେ। ମୋ ଫ୍ୟାମିଲି ରହୁଛନ୍ତି ଗଞ୍ଜାମ ଦିଗପହଣ୍ଡିରେ। ମୁଁ ଏଠି ଏକା ରହିକି ପାଠ ପଢ଼େ VSS ନଗରରେ। ସେ ମାନେ ବାପା, ମା, ଭଉଣୀ ଗୋଟେ ଅଛନ୍ତି। ସେ ସବୁ ମାନେ ଦିଗପହଣ୍ଡିରେ ରୁହନ୍ତି। ଆଉ ମୁଁ ଏଠି ଭୁବନେଶ୍ୱରରେ ରହିକି ପଢ଼େ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ନିହାତି ଭାବରେ ମିମିକ୍ରି ଆପଣ କ'ଣ କ'ଣ କରିପାରିବେ, କାହାର କାହାର ମଧ୍ୟ କରିପାରନ୍ତି?
ମୁଁ ରାଜନେତାରେ ନବୀନ ପଟ୍ଟନାୟକ, ମୋଦି, ସେଇଭଳିଆ ଅଭିନେତାରେ ନାନା ପାଟେକର, ଏମିତି ପଶୁପକ୍ଷୀମାନଙ୍କ କରିପାରେ।
ପ୍ରଥମେ ଆମକୁ ସେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମିମିକ୍ରି ଶୁଣାଇବେ?
ଆଜ୍ଞା।
ନମସ୍କାର ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣମାନେ ଖୁସି ତ?
ନିହାତି ଭାବରେ ଆମେ ଯେମିତି କଥା ହେଉଥିଲେ ଯେ ଏଇ ଯେଉଁ ନବୀନ ପଟ୍ଟନାୟକର ଯେଉଁ ମିମିକ୍ରି କରିବା, ଯେଉଁ କପି କରିବା, ନିହାତି ଭାବରେ ସୁନ୍ଦର ଥିଲା। ଆଉ ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଶୁଣାଇବେ ଟିକେ?
मित्रों, ना मैं खुद खाऊंगा, ना दूसरों को खाने दूंगा। मेरे प्यारे भाई और बहनों, मैं नरेंद्र मोदी हर घर में बिजली दूंगा। मित्रों, कल रात में टीवी देख रहा था, अचानक से एक चैनल में आया, ये रिश्ता क्या कहलाता है। मित्रों, ଏଇଭଳିଆ ମୋଦି।
ଯେପରି ଭାବରେ କଥା ହେଉଥିଲେ, ନାଇଁ, ଅତି ଚମତ୍କାର ରହିଛି। ବୟସ ପାଖାପାଖି ଏତେ କମ୍ ହେଲେ 10th କ୍ଲାସ୍ରେ ପଢ଼ି ମଧ୍ୟ ସେ ଏ ଜିନିଷ କରିପାରୁଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ଏବଂ ଶୁଭ୍ରାଂଶୁ, ପାଠ ପଢ଼ିବା ସହିତ ସାଙ୍ଗମାନେ କ'ଣ କୁହନ୍ତି ଏବଂ ଯେଉଁ ପ୍ରକ୍ରିୟାରେ ପାଠ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସାଙ୍ଗମାନେ କ'ଣ କୁହନ୍ତି ଏ ମିମିକ୍ରିକୁ ନେଇକି?
ନା, ସାଙ୍ଗମାନେ ସବୁ ସପୋର୍ଟ କରନ୍ତି, ହସନ୍ତି ସମସ୍ତେ। ମଜାରେ ବି ନାଁ ଦେଇ ଦେଇଛନ୍ତି ଶୁଭ୍ରାଂଶୁ ଶେଖର ତ୍ରିପାଠୀ ତ ମୋ ନାଁ। SST କିଏ ଡାକେ, କିଏ ଦିଗପହଣ୍ଡି ଡାକେ, କିଏ ଗଞ୍ଜାମ ଡାକେ, ଏଇଭଳିଆ ନାଁ ଦେଇଛନ୍ତି।
ଖୁସି ଲାଗେ ସେ ଜିନିଷ?
ନା, ଗଞ୍ଜାମ ଦିଗପହଣ୍ଡି ନାଁଟା ଖୁସି ଲାଗେନି।
ବର୍ତ୍ତମାନ ଆଉ ଯେଉଁ ପଶୁପକ୍ଷୀଙ୍କର କରୁଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଜିନିଷ କରୁଛନ୍ତି, ଯେଉଁ ଅଭିନେତାମାନଙ୍କର ମଧ୍ୟ କରୁଛନ୍ତି, ସେ ଅଭିନେତାମାନଙ୍କର କିଛି ଦେଖାଇବେ ଝଲକ?
ନାନା ପାଟେକର।
अच्छा है, अच्छा है, भगवान का दिया सब कुछ है, दौलत है, सहूलत है, इज्जत है। क्या फाड़ फाड़ के देख रहे हो? आपके सामने नाना पाटेकर है, नाना पाटेकर। सिर्फ एक मच्छर, सिर्फ एक मच्छर बड़े बड़े आदमी को हिंजड़ा बना देता है, हिंजड़ा।
ନିହାତି ଭାବରେ ଯେଉଁ ଶକ୍ତି କପୁରଙ୍କର କହୁଥିଲେ, ଆପଣ ମଧ୍ୟ କରିପାରନ୍ତି ଶକ୍ତି କପୁରଙ୍କର।
ढाकी चुके ढाकी चुके आए और मैं तेरे पास आए, ଆଉ ପଶୁପକ୍ଷୀମାନଙ୍କର।
ପଶୁପକ୍ଷୀମାନଙ୍କ?
ଆଜ୍ଞା, ପଶୁପକ୍ଷୀ କାଉ, ଆଉ ସେଇଭଳିଆ ଘୋଡ଼ା ବି କରିପାରେ। ହେ भैया, हे हे, मेरे को दे दो भैया, ହେ ହେ। ଆଉ ଏତିକି। କୁକୁର ବି ଜାଣିଛି, ଛୋଟିଆ ଟାଇପ୍ କୁକୁର। ଆଉ ଯେଉଁ ପାଗଳା କୁକୁର, ମାନେ ସେଇ କୁକୁର।
ଶୁଭ୍ରାଂଶୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ କାହିଁକି ଏ ଜିନିଷକୁ ମନ ବଳାଇଥିଲେ? ଏବଂ ମନ ବଳାଇଥିଲେ କହୁଥିଲେ ଯେ ମୁଁ ବାପାଙ୍କ ପାଖରେ ଟିଭି ଦେଖିଲା ବେଳେ ଏ ଜିନିଷ କରିବାକୁ ଭଲ ପାଇଲି, କିନ୍ତୁ ନିହାତି ଭାବରେ ଆଉ କିଛି କାରଣ ରହିଛି କି?
ନା ନା ନା, ଆଉ କିଛି କାରଣ ନାହିଁ।
ମାନେ ଆମେ କହିପାରିବୁ ଶୁଭ୍ରାଂଶୁ ଏଇଥିରେ କ୍ୟାରିୟର କରିବାକୁ ଚାହିଁବେ ନା ପାଠ ପଢ଼ି କିଛି ଭଲ ମଣିଷ ହେବା ପାଇଁ ଚାହିଁବେ?
ନା, କ୍ୟାରିୟର ନାହିଁ, ଅଲଗା ଏମ୍ ଅଛି ଏଇଥିରେ।
ତାହେଲେ ଏଇଟା କ'ଣ ଆମେ କହିପାରିବା, ଏଇଟା ପ୍ରଫେସନ୍ ନା ଏମିତି? ମାନେ ପ୍ରଫେସନ୍ ତ ଆମେ କହିପାରିବୁନୁ, କିନ୍ତୁ ଆପଣ ମାନେ କ'ଣ ଭାବି ଆପଣେଇ ନେବେ? ଏମିତି ଗୋଟେ ମନୋରଞ୍ଜନ କରିବେ ନା ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରହିବ ଆପଣଙ୍କ?
ଲୋକଙ୍କୁ ଖୁସି କରାଇବାକୁ ଏଇଟା ଗୋଟେ ମାନେ ନର୍ମାଲ, ଏଥିରେ ମୋର କିଛି ଏମ୍ ନାହିଁ।
କିନ୍ତୁ ଲୋକଲୋଚନକୁ ମାନେ ଆସିଛନ୍ତି, ଚର୍ଚ୍ଚାର ପାତ୍ର ମଧ୍ୟ ପାଲଟିଛନ୍ତି ଏବଂ ମିମିକ୍ରି କରୁଛନ୍ତି। ଆଉ ଯଦି କହିବା ଅନ୍ୟାନ୍ୟ ଆର୍ଟିଷ୍ଟ ଅଛନ୍ତି, କାହାକୁ ଫଲୋ କରନ୍ତି କି?
ନା ନା, କାହାକୁ ତ କପି କରେନି। ଫଲୋ କଲେ କିଛି କରିପାରିବିନି। ମାନେ ମୁଁ ନିଜେ କିଛି ନୂଆ କରିବାକୁ ଚାହେଁ, କାହାକୁ ଫଲୋ କରେନି।
ନାଇଁ, ଯେଉଁ ମିମିକ୍ରି ଆର୍ଟିଷ୍ଟ କହିପାରିବା, ବଲିଉଡ଼ରେ ହୁଅନ୍ତୁ କିମ୍ବା ଓଲିଉଡ଼ରେ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି କପି କରନ୍ତି କି, ଫଲୋ କରନ୍ତି କି ସେମିତି?
ନା, ଫଲୋ କରେନି, କପି କରେ ଦେଖିକି, ଫଲୋ କାହାକୁ କରେନି ନା।
ନିହାତି ଭାବରେ ଯେଉଁ ଆମେ କହିପାରିବା ମିମିକ୍ରି ଛାଡ଼ିକିରି ଆଉ କିଛି ଶୁଭ୍ରାଂଶୁ କରିପାରନ୍ତି କି?
ହଁ, ମୁଁ କ୍ରିକେଟ ବି ଖେଳେ, ତାପରେ ପାଠ ବି ଏଠି ପଢ଼େ ପ୍ରଭୁଜୀରେ, ପୁଣି ଡ୍ରାମାରେ ବି ଯାଇଥିଲି ମଦର୍ସରେ। ପୂର୍ବ ବର୍ଷ ଏଇ ପ୍ରଭୁଜୀ ତରଫରୁ ଯାଇଥିଲି। ପୂର୍ବ ବର୍ଷ ମଦର୍ସରେ ଡ୍ରାମାରେ ଯାଇଥିଲି, ନବୀନ ପଟ୍ଟନାୟକ ରୋଲ୍ କରିଥିଲି, ସେଠି ଫାଷ୍ଟ ପ୍ରାଇଜ୍ ପାଇଥିଲି। ଏଇ ବର୍ଷ ସର୍ଟ ପ୍ଲେରେ ଯାଇଥିଲି, ଗୋଟାଏ ମିନଟ୍ରେ 12 ଜଣଙ୍କ ମିମିକ୍ରି କାଢ଼ିଥିଲି, ସର୍ଟ ପ୍ଲେ, 1 ମିନଟ୍ ସର୍ଟ ପ୍ଲେଟା। ସେଇଥିରେ ବି ଏଇ ବର୍ଷ ଫାଷ୍ଟ ପ୍ରାଇଜ୍ ବି ଜିତିଛି।
ଶୁଭ୍ରାଂଶୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ସହିତ ରହିଲେ ଏବଂ କାର୍ଯ୍ୟକ୍ରମ ମାନେ ରହିଲେ, ତମାମ ଆଲୋଚନା କଲେ ଯେଉଁ ମିମିକ୍ରି କଥା ଉପରେ।
ଧନ୍ୟବାଦ।
ଯେପରି ଭାବରେ ଆମେ କଥା ହେଉଥିଲେ ଶୁଭ୍ରାଂଶୁଙ୍କ ସହିତ, ବୟସ 15 ବର୍ଷ, କିନ୍ତୁ 10th କ୍ଲାସ୍ରେ ସେ ପାଠ ପଢ଼ି ମଧ୍ୟ ମିମିକ୍ରି ପ୍ରତି ମନ ବଳାଇଛନ୍ତି ଏବଂ ଏଇଟା ତାଙ୍କ କ୍ୟାରିୟର ନୁହେଁ ମଧ୍ୟ କହିଛନ୍ତି। ଲୋକଙ୍କ ମନୋରଞ୍ଜନ କରିବା ପାଇଁ ସେ କିଛି ଚେଷ୍ଟା କରିଛନ୍ତି ଏବଂ କିଛି ଜଣଙ୍କୁ କପି କରୁଛନ୍ତି, ଯେଉଁମାନେ ତାଙ୍କୁ ଭଲ ଲାଗୁଛନ୍ତି ସେମାନଙ୍କୁ ଫଲୋ କରୁଛନ୍ତି ଏବଂ କରିବା ପରେ ସେ ମଧ୍ୟ ମିମିକ୍ରି କରିପାରୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ ହେଉ, ଯେଉଁମାନେ ବଲିଉଡ଼ ଲେବୁଲରେ ଅଛନ୍ତି କି ଓଲିଉଡ଼ ଲେବୁଲରେ ଅଛନ୍ତି, ମିମିକ୍ରି ଆର୍ଟିଷ୍ଟ ମାନେ ଯେଉଁମାନେ ଅନ୍ୟମାନଙ୍କୁ କପି କରିଥାନ୍ତି, କିନ୍ତୁ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଯେ ଜଣେ 15 ବର୍ଷର ନାବାଳକ ସିଏ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି ମିମିକ୍ରି କରିବା ପାଇଁ ଏବଂ ସିଏ ମଧ୍ୟ ମିମିକ୍ରି କରୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଏହା ଗୋଟେ ଯୁବପିଢ଼ି ପାଇଁ ଏକ ପ୍ରେରଣାର କଥା ଏବଂ ନିହାତି ଭାବରେ ତାଙ୍କଠାରୁ ମଧ୍ୟ କିଛି ଶିଖିବାର ଅଛି। ଏବଂ ଏତେ କମ୍ ବୟସରୁ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ମିମିକ୍ରି କରୁଛନ୍ତି, ନିହାତି ଭାବରେ ଏକ ଗ୍ରହଣଯୋଗ୍ୟ କଥା ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.